ନମସ୍କାର, ମୁଁ ଚିତ୍ରାରାଣୀ ପାତ୍ର, ବାଲେଶ୍ୱରରୁ କହୁଛି। ଅଭିଯାନ.କମ୍ର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଏଇ ଅଭିଯାନ.କମ୍ର ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ, ମୋତେ ଦୁଇ ପଦ ଏଇ ଟୀକା ଗୋବିନ୍ଦ ଚନ୍ଦ୍ର ଉପରେ ବୋଲିବାକୁ ସୁଯୋଗ ଦେଇଥିବାରୁ, ଆଉ ତାଙ୍କର ଏଇ ସଂସ୍କାରମୂଳକ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ଟୀକା ଗୋବିନ୍ଦ ଚନ୍ଦ୍ରର କିୟତ ଅଂଶ ପାଠ କରିବି। ଯେ ଜନେ ଯେ କର୍ମ କରଇ ରେ ବାବୁ, ସେଇ ଫଳକୁ ଲଭଇ। ଫଳ ଅନୁସାରେ ଜନ୍ତୁ ପତିତାକୁ ମର୍ତ୍ତରେ ଜନ୍ମ ଦିଅଇ। 84 ନରକ ଅଛି ଯମପୁରେ, ଏକଥା ମିଛ ନୁହଇ। ମର୍ତ୍ତରେ ଜନମି ନର୍କ ଭୋଗ କରେ, କୀଟ ରୂପକୁ ସେ ହୋଇ। କୀଟ ରୂପରେ ସେ ପରମ ପୁରୁଷ ଶୂନ୍ୟ ଆସନରେ ଅଛି। ତାର ଜୀବ ଗଲେ ଶୂନ୍ୟରେ ଚଳନ୍ତି, ତାହାକୁ କେ ଅବା ବାଛି। ଶୁଣିଣ ଗୋବିନ୍ଦ ଚରଣେ ପଡ଼ିଲା, ଶୁଣିମା ହେ ଗୋସାଇଁ। ଶୁଣିଛି କର୍ଣ୍ଣରେ ନେତ୍ର ଦେଖି ନାହିଁ, ଅବତାର ହନ୍ତି ସେହି। କେଉଁ ପରକାର କେଉଁଠାରେ ହରି କି ରୂପମାନ ଧରିଲେ, କିମ୍ପାଇଁ ମର୍ତ୍ତ୍ୟରୁ ଶରୀର ଛାଡ଼ିଣ ପୁଣି ବୈକୁଣ୍ଠକୁ ଗଲେ। ଶୁଣିଣ ଗୋରେଖ ହରଷ ହୋଇଣ, ଧନ୍ୟ ତୁ ରାଜା ବୋଇଲେ। ମହାମୂଢ଼ ସନ୍ଧି ମୋତେ ପଚାରୁଛୁ, ମୁନି ଯାହା ନ ପାରିଲେ। ଯାହା ଜାଣିଥିବି କିଞ୍ଚିତେ କହିବି, ସେ ଭାବ ଜାଣଇ କିଏ? ଗୁରୁଙ୍କ ମୁଖରୁ ଯାହା ମୁଁ ଶୁଣିଛି, ପଦ କେତେ ତତେ କହେ। ପୂର୍ବେ ସତ୍ୟ ଯୁଗେ ଶଙ୍ଖାସୁର ନାମେ ଅସୁର ଜନମ ହେଲା। ବ୍ରହ୍ମଦେବ ଯୋଉ ଚୋରାଇ, ବ୍ରହ୍ମଦେବ ପୋଥି ଚୋରାଇ ନେଇଣ, ଜଳ ମଧ୍ୟରେ ରହିଲା। ବିରଞ୍ଚି ଯେ ବେଦ ପୋଥି ନ ପାଇଣ, ମନେ ବିକଳ ହୋଇଲେ। ତହୁଁ ସେହି ଯାଇ କ୍ଷୀରାର୍ଣ୍ଣବ ତଟେ ବିଷ୍ଣୁଙ୍କୁ ମନେ ସ୍ମରିଲେ। ଭକ୍ତି ଭାବେ ଭୋଳ ହୋଇଣ ସେ ହରି ମତ୍ସ୍ୟ ରୂପକୁ ଧରିଣ। ଶଙ୍ଖାସୁର ମାରି ବେଦ ପୋଥି ଆଦି ଦେଲେକ ବ୍ରାହ୍ମଣ ପୁଣ। ବ୍ରହ୍ମାଙ୍କ ଆଦେଶେ ଦେଇଣ ଶ୍ରୀହରି ବୈକୁଣ୍ଠପୁରକୁ ଗଲେ। ତାହାଙ୍କ ଆଦେଶ ପାଇଣ ବିରଞ୍ଚି 14 ପୁର ରଚିଲେ। ବ୍ରହ୍ମା ମନେ ମନେ ଗୁରୁଙ୍କୁ ସ୍ମରିଲେ, ସକଳ ଶୂନ୍ୟ ଦେଖିଲେ। ବିଷ୍ଣୁଙ୍କୁ ମନରେ ସ୍ମରଣ କରନ୍ତେ ଆସିଣ ତହିଁ ମିଳିଲେ। ବୋଲନ୍ତି ଶ୍ରୀହରି ଶୁଣ ହେ ବିରଞ୍ଚି, କିମ୍ପା ମନରେ ବିରସ। କି କାର୍ଯ୍ୟେ ଆମ୍ଭଙ୍କୁ ସୁମରଣା କର, କହ ତୁମ୍ଭେ ସତ୍ୟ ଭାଷ। କହନ୍ତି ବିରଞ୍ଚି ଶୁଣ ହେ ଗୋସାଇଁ, ସକଳ ପୁର ରଚିଲ।
ଦେବତା ଅସୁର ମାନବ ଯେ ପଶୁ, ପକ୍ଷୀ କୀଟ ଆଦି କଲ।